Hi friends, welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। କାଲି ଜାଗର ସରିଲା। ଜାଗର ଭିଡ଼ିଓ ବି ମୋର ପବ୍ଲିଶ ହେଇଯାଇଛି। ତ ବହୁତ ସାରା କମେଣ୍ଟ ଆସିଛି, ମୁଁ ତା'ର ସିଓର ସିଓର ପଢ଼ିକି ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ଟିକେ ବ୍ୟାଙ୍କ କାମରେ। ବ୍ୟାଙ୍କରେ କିଛି ଡିପୋଜିଟ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା, ତ ଆସିଥିଲି। ହଁ, ବହୁତ ଜଣ ପଚାରୁଛନ୍ତି, ଦିଦି କ'ଣ ଜବ୍ କରନ୍ତି, ମାନା କ'ଣ ଜବ୍ କର? ତ ବହୁତ ଶୀଘ୍ର ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଦେବି। ତ ମୁଁ କିଏ, କ'ଣ କରେ, କ'ଣ କ'ଣ ନାହିଁ, ସବୁ ଆପଣଙ୍କୁ କହିବି। ଫିର୍ ବି କହିଦେଉଛି, ମୋର କାମଟା ଏମିତି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ଅଫିସିଆଲ୍ ଟାଇପ୍ର। ଆଜି GST deposit, ଆଜି bank deposit, bank NEFT, RTGS, ଏଇ ଟାଇପ୍ର କାମ ଆଉ ଅନଲାଇନ୍ ବିଜନେସ୍। ମୁଁ କହିବି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଜଣେଇବି ଡିଟେଲ୍, ଯେତିକି ଯାହା କହିପାରିବି ଜଣେଇବି ସିଓର। ତ ଚାଲନ୍ତୁ, ଆଜି କ'ଣ କହୁଛି ନା, ହଁ, ବହୁତ ଜଣ ପଚାରିଥିଲେ ନାଇଟିର ଲିଙ୍କ୍ ଦେବାକୁ, ନାଇଟିର ଲିଙ୍କ୍ ଆଉ ପ୍ରାଇସ୍ କହିବାକୁ। ପ୍ରାଇସ୍ ଗୁଡ଼ା ସବୁତକ ଡିଅର୍ ପଡ଼ିଥିଲା ସେଇ 300ରୁ, 300ରୁ 400 ଭିତରେ। ବହୁତ ବଢ଼ିଆ ପ୍ରାଇସ୍, ବଢ଼ିଆ କ୍ୱାଲିଟି, ବଢ଼ିଆ ଡିଜାଇନ୍। ବଟ୍ ଲିଙ୍କ୍ ତା'ର ସେୟାର ଲିଙ୍କ୍ ନାହିଁ ସେୟାର କରିବାକୁ। ଲିଙ୍କ୍ ଥିଲେ ମୁଁ ସେୟାର କରିଥାନ୍ତି। ସେଇଟା ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍, ଯେଉଁ ମୋ ଭଉଣୀ, ସିଏ ହିଁ ଚିନୁ ମୋ ପାଇଁ ଅର୍ଡ଼ର କରିଦେଇଥିଲା। ସିଏ ଯେଉଁ ଅନଲାଇନ୍ରେ ବିଜନେସ୍ କରେ, ସେଇଠୁ ମୋ ପାଇଁ ସେ ଅର୍ଡ଼ର କରିଦେଇଥିଲା। ଏଇଠି ବ୍ୟାଙ୍କ ଆସିଛି। ବ୍ୟାଙ୍କର ଠିକ୍ ଫ୍ରଣ୍ଟରେ ମନ୍ଦିରଟା ଛାଇଥିଲା। ମୁଁ କହିଲି ଏଇଠି ଟିକେ କଥା ହେଇଯାଏ। ତ ହଁ, ନାଇଟି କଥା କହିଦେଲି। ନାଇଟି ଚିନୁ ୱିଥ୍ ଫ୍ୟାମିଲି, ମୋ ଭଉଣୀ ଚିନୁ, ସିଏ ମୋ ପାଇଁ ଅର୍ଡ଼ର କରିଦେଇଥିଲା। ତାର ଲିଙ୍କ୍ ନାହିଁ। ଲିଙ୍କ୍ ଥିଲେ ମୁଁ ନିଶ୍ଚୟ ନିଶ୍ଚୟ ଲିଙ୍କ୍ ସେୟାର କରିଦେଇଥାନ୍ତି। ଆଉ ତ ଏବେ ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ମ୍ୟାଡ଼ାମଙ୍କ ଘରେ ଲଞ୍ଚ। ଆଜି କ'ଣ, ମୁଁ ପ୍ରାୟ ଟାଇମ୍ ଲଞ୍ଚ କହିବି, କାହିଁକି ଲଞ୍ଚ କରେ, କ'ଣ ଡିଟେଲ୍ସ ମୁଁ କହିବି ଦିନେ କେତେବେଳେ ସୁବିଧା ହେଲେ ଟାଇମ୍ରେ ବ୍ଲଗ୍ରେ କହିବି। ତ ମ୍ୟାମ୍ ଆଜି ବନେଇଛନ୍ତି ପଖାଳ। କାଲି ଉପାସ ଥିଲା, ଆଜି ପଖାଳ। ଜାଣି ଜାଣି କହୁଛି, ଆଜି ମାନେ ପଖାଳ ହେବ, ଦହି ପଖାଳ। ଆଉ କ'ଣ ନନଭେଜ୍ର ଆଇଟମ୍ ସବୁ ଅଛି। ଚିଙ୍ଗୁଡ଼ି ମସଲା, ଚିଙ୍ଗୁଡ଼ି କସଲା, ଚିଙ୍ଗୁଡ଼ି କଷା, ଆଉ ମାଛ ମସଲା ଦିଆ ଭଜା, ଆଉ ଆଳୁ ମସଲା ଭଜା, ଛୋଟ ଛୋଟ ଆଳୁ ଫାଳ ହେଇକିରି ମସଲା ଦିଆ ଭଜା, ଆଉ ଧନିଆ ପୋଦିନା ଚଟଣି। ତ ଏଇଟା ଅଛି। ବହୁତ ଜୋର ଭୋକ ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଲଞ୍ଚ ଏନ୍ଜୟ କରିବା, ପଖାଳ ଏନ୍ଜୟ କରିବା। ଆଉ ମ୍ୟାମ୍ଙ୍କ ହାତର ପଖାଳ ବହୁତ ଟେଷ୍ଟି ଆଉ ତାଙ୍କ ରେସିପି ସବୁ ବି ବହୁତ ଟେଷ୍ଟି। କେବେ ତାଙ୍କ ରେସିପି ଗୋଟେ ଗୋଟେ ଭଲ ଭଲ ଆଇଟମ୍, ସବୁଦିନ ତ ପ୍ରାୟ ଭଲ ଆଇଟମ୍ ବନାନ୍ତି, ତ ଭଲ ଆଇଟମ୍ କିଛି ଆପଣଙ୍କୁ ସିଓର ସିଓର ତାର ରେସିପି ସେୟାର କରିବି। ତ ଚାଲନ୍ତୁ ପଖାଳ ଏନ୍ଜୟ କରିବା। ବାଏ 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 ବାଏ। ପଖାଳରେ ପୁଣି ଦେଖା କରିବି। ରହିଲି। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆଜି ମ୍ୟାଡ଼ାମଙ୍କ ହାତର ପଖାଳ ଖାଇବା। ଏଇଠି ହେଲା ଚିଙ୍ଗୁଡ଼ି କଷା, ଆଳୁ ମସଲା ଦିଆ ଭଜା, ଆଉ ଏଇଟା ମାଛ ମସଲା ଭଜା, ଏଇଟା ଧନିଆ ପୋଦିନା ଚଟଣି। ଏଇଟା ବହୁତ ଟେଷ୍ଟି। ଆର ରେସିପି କେବେ ମ୍ୟାଡ଼ାମ୍ ବନେଇଲା ବେଳେ ଆପଣଙ୍କୁ ଦେଖେଇବି ସିଓର। ଏଇଠି ଖାଉଛନ୍ତି ମ୍ୟାଡ଼ାମ୍, ତାଙ୍କର ସାଧା ଆଳୁ ମସଲା ଭଜା ଆଉ ଚଟଣି, ପଖାଳ। ଏଇଠି ଆମ ରିକୁ ଭାଇ, ଏଇଠି ଆମ ସାର୍। ସିଏ ଲାଜ କରୁଛି ଆସିବ, ମୁଁ ତାକୁ ଜବରଦସ୍ତ ଟିକେ ନେଇ ଆସୁଛି। ତ ଚାଲନ୍ତୁ ପଖାଳ ଏନ୍ଜୟ କରିବା ଆଜି ମ୍ୟାଡ଼ାମଙ୍କ ହାତର ସ୍ପେଶାଲ ହେଲା। ଚାଲନ୍ତୁ ପଖାଳର ମଜା ନେବା। ଲେମ୍ବୁ ଚୁପୁଡ଼ି ଦେଲି, ଦହି, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କଟା ପିଆଜ ଚୁନ ଚୁନ ହେଇ ପଡ଼ିଥିଲା। ବହୁତ ଟେଷ୍ଟି ପଖାଳ ହେଇଥିଲା, ବହୁତ ଟେଷ୍ଟି। କାଲି ଜାଗର ଉପାସ ପରେ ଆଜିର ପଖାଳର ମଜା ପୁରା ନିଆରା ଥିଲା। ଆଉ ପଖାଳ କିଏ ସବୁ ଭଲ ପାଆନ୍ତି? କ'ଣ ସମସ୍ତେ ପ୍ରାୟ ଭଲ ପାଆନ୍ତି ପଖାଳ। ଆମ ଓଡ଼ିଆ ଘରର ମେନ୍ ମୁଖ୍ୟ ଖାଦ୍ୟ ପଖାଳ। ତା ସାଙ୍ଗକୁ ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ି ମସଲା କଷା ଥିଲା, ମାଛ ମସଲା ଭଜା, ଆଳୁ ଭଜା କହିଦେଇଥିଲି ଆପଣଙ୍କୁ, ଦେଖେଇ ଦେଇଥିଲି। ତ ଖରାଦିନ ତ ଷ୍ଟାର୍ଟ ହେଇଗଲାଣି, ପଖାଳ ପ୍ରାୟ ସମସ୍ତଙ୍କ ଘରେ ଆରମ୍ଭ ହେଇଯିବଣି ଭାବୁଛି ମୁଁ। ଏନ୍ଜୟ କରନ୍ତୁ ସବୁ ପଖାଳ ସହିତ ଖାଇବାଟାକୁ। ମୁଁ ଏଇନା ପଖାଳ ପୁରା ଏନ୍ଜୟରେ ମାତିଛି। ମାଛ ମସଲା ବହୁତ ଟେଷ୍ଟି ହେଇଥିଲା। ତ ଖାଇ ମୁଁ ଦେଖାଉଛି ଏଠି ଚିଙ୍ଗୁଡ଼ି ମସଲା ବହୁତ ବଢ଼ିଆ ହେଇଛି ବୋଲି। ଆଉ ମୁଁ ଏଠି ଭିଡ଼ିଓ କରୁଛି ବୋଲି ସମସ୍ତେ ହସୁଛନ୍ତି, ଦେଖ ମାନା ଖାଇବା ବି ଭିଡ଼ିଓ ବନେଇଦେଲା। ତ ସେଇଟା ମୁଁ କହୁଛି। ମାଛ ଭଜା।
ବହୁତ ଟେଷ୍ଟି। ମୁଁ କହିଲି କି ଆଜି ମ୍ୟାଡ଼ାମକୁ କହିଲି ଯେ ମୁଁ ଆଜି ପଖାଳ ଖାଇବି ଆଉ ମୋ ଭିଉଅର୍ସମାନଙ୍କୁ ଆଜି ଦେଖେଇବି ପଖାଳ ଖାଇକିରି ମଜା, ପଖାଳ ଏନ୍ଜୟ କରି ଦେଖେଇବି। ମ୍ୟାମ୍ କହିଲେ ହଁ, ସିଏ ମନା କରନ୍ତିନି। ଯେଉଁଟା ମୁଁ କହେ ଯେ ହଁ ଭିଡ଼ିଓଟା କରିବି, ସେ ପୁରା କହନ୍ତି ହଁ, ପୁରା କୋଅପରେଟ୍, ହଁ ଭିଡ଼ିଓ କର। ଆଉ ତାଙ୍କ ଖାଇବା ବନେଇବା ରେସିପି ସବୁ ବହୁତ ଟେଷ୍ଟି ଟେଷ୍ଟି, ବଢ଼ିଆ ବନାନ୍ତି। ତ ଚାଲନ୍ତୁ ପଖାଳ ଏନ୍ଜୟ କରିବା।
ଫ୍ରେଣ୍ଡସ୍, ପଖାଳ ଖାଇବା ସରିଲା, ପୁରା ଜମିଗଲା ଆଜି ଲଞ୍ଚ। ଆଉ ପଖାଳ ଖାଇ ତୋରାଣ ନ ପିଇଲେ, ତୋରାଣୀ ନ ପିଇଲେ କିଛି ବି ମଜା ନାହିଁ। ମୁଁ ଏଠି ଭିଡ଼ିଓ ବନାଉଛି, ଚାରିପଟେ ସମସ୍ତେ ହସୁଛନ୍ତି। ତ ତୋରାଣୀ ପିଇବା। ତୋରାଣୀରେ ପଡ଼ିଛି ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ବହୁତ ଟେଷ୍ଟି ତୋରାଣୀ ବନାନ୍ତି ଆମ ମ୍ୟାଡ଼ାମ୍। ପିଆଜ କଟା ପଡ଼ିଛି, ଲେମ୍ବୁ ପଡ଼ିଛି। ସମସ୍ତେ ଏଠି ହସି ହସି ଗଡ଼ିଗଲେଣି। ସବୁଠୁ ଲାଷ୍ଟ ହେଲା ଏ ଧନିଆ ଚଟଣି। ଆଉ ମ୍ୟାଡ଼ାମ୍ ଆକୁ କୁହନ୍ତି କ'ଣ, ଚୁଟକୁଲା। ବହୁତ ଟେଷ୍ଟି ଚୁଟକୁଲା କହନ୍ତି ନା, ହଜମୁଲା, ହଜମୁଲା, ହଜମୁଲା। ବହୁତ ଟେଷ୍ଟି ବନାନ୍ତି। ଏଇ ରେସିପି ଦିନେ ଦେବି, ଦେଖେଇବି କେମିତି ବନାନ୍ତି। ତ ଚାଲନ୍ତୁ ପଖାଳର ମଜା ସମସ୍ତେ ନିଅନ୍ତୁ। ମୁଁ ଆଜି ନେଇଗଲି। ମାର୍ଚ୍ଚ 20ରେ ଅଛି ପଖାଳ ଦିବସ। ତୋରାଣୀ ଏଠି ଟେଷ୍ଟି ହେଇଛି, ସବୁ ପିଇକି ସାରିଦେଲି। ତ ବାଏ ବାଏ, ରହିଲି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। କମେଣ୍ଟରେ କହିବେ କାହାକୁ ପଖାଳ ଖାଇବାକୁ ମଜା ଲାଗେ, ଟେଷ୍ଟି ଲାଗେ। ତ ବାଏ ବାଏ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଲି। Bye bye.